ହାଇ ଗାଇଜ୍, ଆଜି ଆମେ କମ୍ପ୍ୟୁଟରର କିଛି ଫଣ୍ଡାମେଣ୍ଟାଲ୍ସ ବିଷୟରେ ଜାଣିବା। ଦେଖ, ଇଏ ହେଉଛି ଗୋଟେ କମ୍ପ୍ୟୁଟର ସ୍କ୍ରିନ୍। କମ୍ପ୍ୟୁଟର ସ୍କ୍ରିନ୍ରେ This PC, recycle bin, my computer, ଏଗୁଡ଼ାକ ସବୁ ଆମର ଡିଫଲ୍ଟ ଆଇକନ୍ ଆକୁ କୁହାଯାଏ। ଏଗୁଡ଼ାକ ନିହାତି ଭାବରେ ପ୍ରତ୍ୟେକ କମ୍ପ୍ୟୁଟରରେ ଥାଏ। ତା ସହିତ କିଛି ଫାଇଲ୍ ଆଉ ଫୋଲ୍ଡର ମଧ୍ୟ କମ୍ପ୍ୟୁଟରରେ ରହେ। ତାହେଲେ ପ୍ରଥମେ ଆମେ ଜାଣିବା ଯେ ଗୋଟେ ଫୋଲ୍ଡର କେମିତି କ୍ରିଏଟ୍ କରିବା। ଏଇଟା ହେଲା ଆମର ଡେସ୍କଟପ୍। ଡେସ୍କଟପ୍ର ଦେଖ, ଏଠି ଜଷ୍ଟ କିଛି କିଛି କହିଦେଉଛି। ଏଇଟା ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ର ଯେକୌଣସି ଆମର ଫାଇଲ୍ ଖୋଲିବାକୁ ଚାହିଁବା, ଏଠି ସବୁ ଅଛି। ଏ ଫାଇଲ୍ ଗୁଡ଼ାକୁ ତୁମେ ଚୁଜ୍ କରିପାରିବ ଏବଂ ଫାଇଲ୍ ଗୁଡ଼ିକ ଖୋଲିପାରିବ। ଏବଂ ଏଠି କମ୍ପ୍ୟୁଟର ଷ୍ଟାର୍ଟ ସଟ୍ଡାଉନ୍ କରିବା ପାଇଁ ହେଲେ ଏଠି ସଟ୍ଡାଉନ୍ ଅପସନ୍ ଅଛି, ସଟ୍ଡାଉନ୍ରୁ କ୍ଲୋଜ୍ କରିପାରିବ। ତାହେଲେ ଦେଖ, ଆମେ କମ୍ପ୍ୟୁଟରର କେମିତି ଫାଷ୍ଟ ଗୋଟେ ଫୋଲ୍ଡରଟେ କ୍ରିଏଟ୍ କରିବା ଏବଂ ତା ଭିତରେ ଫାଇଲ୍ ରଖିବା। ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ନ୍ୟୁ ଅପସନ୍। ନ୍ୟୁ ଅପସନ୍ରୁ ଆମେ ଯିବା ଫୋଲ୍ଡରକୁ। ଫୋଲ୍ଡର ଉପରେ କ୍ଲିକ୍ କରିବା। ଫୋଲ୍ଡରର ଏଠି ଆମେ ଟାଇପ୍ କରିକି ନାଁ ମଧ୍ୟ ଦେଇପାରିବା। ଦେଖ, ରାମ ଦେଲି। ଏ ଫୋଲ୍ଡର ବର୍ତ୍ତମାନ ରାମ ନାଁର ଫୋଲ୍ଡର ହେଇଗଲା ଏଠି। ଏବେ ଫୋଲ୍ଡରଟି ଦୁଇଟି ଲେଫ୍ଟ କ୍ଲିକ୍ କଲେ, ଏଠି ମାଉସରେ ଦୁଇଥର ଲେଫ୍ଟ କ୍ଲିକ୍ କଲେ ସେ ଫୋଲ୍ଡରଟି ଆମର ଖୋଲିଗଲା। ଏଠି ଫୋଲ୍ଡର ଖୋଲିଗଲା। ୟା ଭିତରେ ଆମେ କ'ଣ କରିବା ନା ଗୋଟେ ଫାଇଲকে କେମିତି ପୁଟ୍ କରିବା। ରାଇଟ୍ କ୍ଲିକ୍ କରିବା, ନ୍ୟୁ। ଦେଖ, ଏଠି ଯେଉଁ ଅପସନ୍ ଗୋଟେ ପୁଲ୍ ଡାଉନ୍ ଅପସନ୍ରେ ଅଛି ତମର ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ ଅଛି, Microsoft Office power point presentation ଅଛି, ଟେକ୍ସଟ ଡକୁମେଣ୍ଟ ଅଛି, ମାଇକ୍ରୋସଫ୍ଟ ଏକ୍ସେଲ ଅଛି। ଯେକୌଣସି ଗୋଟେ ଡକୁମେଣ୍ଟକୁ ଆମେ ମନେକର କ୍ଲିକ୍ କଲେ ଟେକ୍ସଟ ଡକୁମେଣ୍ଟ ଆସିଲା। ଟେକ୍ସଟ ଡକୁମେଣ୍ଟର ନାଁ ଲେଖିଦେବା। ଗୋଟେ ଫାଇଲରେ ଗୋଟେ ନାଁ ଦୁଇଥର କେବେ ରିପିଟ୍ ହୁଏ ନାହିଁ। ରାମ ଉପରେ କ୍ଲିକ୍ କଲା। ନାମ ଉପରେ କ୍ଲିକ୍ କଲା ପରେ ଆମର ଟେକ୍ସଟ ଡକୁମେଣ୍ଟର ନୋଟପ୍ୟାଡ଼ଟି ଓପନ୍ ହୋଇଗଲା। ଏବେ ଟେକ୍ସଟ ଡକୁମେଣ୍ଟର ଯେଉଁ ନୋଟପ୍ୟାଡ଼ ଓପନ୍ ହେଇଗଲା, ଏଠି ଆମେ କ'ଣ କରିବା? କିଛି ଡାଟା ଟାଇପ୍ କରିବା। This is my first page type କଲି। This is my first page type କଲି। ବର୍ତ୍ତମାନ ଏଇଟାକୁ ଆମେ ସେଭ୍ କେମିତି କରିବା? ଫାଇଲ୍ ଆମର save as option. Save as ଅପସନ୍ରେ ଏଠି ରାମ ଅଛି। ତମେ ଯଦି ଚାହିଁବ ଫାଇଲ୍ ନେମ୍ ଜାଗାରେ, ରାମ ଜାଗାରେ ହରି ବି କରିପାରିବ। ହରି କରିଦେଲି। ଏଠି ଦେଖ, ଲେଫ୍ଟ ସାଇଡ୍ରେ ଫାଇଲ୍ଟି କେଉଁ ଜାଗାରେ ତମେ ସେଭ୍ କରିକି ରଖିବ। ଦେଖ, ଡେସ୍କଟପ୍ ଅଛି, ଡାଉନଲୋଡ୍ସ ଅଛି, ଡକୁମେଣ୍ଟ ଅଛି, ପିକ୍ଚର ଅଛି, ଡି ଡ୍ରାଇଭ୍ ଅଛି, ଇ ଡ୍ରାଇଭ୍ ଅଛି। ଯେକୌଣସି ଗୋଟେ ଡ୍ରାଇଭ୍ରେ ଆମେ କ'ଣ କରିବା, ଚୁଜ୍ କରିକି ରଖିପାରିବା। ସପୋଜ ଆମେ ଇ ଡ୍ରାଇଭ୍ରେ ରଖିବା ପାଇଁ ଚାହିଁବା। ଇ ଡ୍ରାଇଭ୍ ଖୋଲିଲେ ଇ ଡ୍ରାଇଭ୍ରେ ଏଠି ଅଛି। ଏଇଠି ଇ ଡ୍ରାଇଭ୍ରେ ଏଠି ଫାଇଲ୍ ନାଁ କରି ସେଭ୍ କଲେ ଇ ଡ୍ରାଇଭ୍ରେ ଫାଇଲ୍ ସେଭ୍ ହେଇଯିବ। ହେଲା, ଦେଖ ହେଉଛି ନା ନାହିଁ। ବର୍ତ୍ତମାନ ଦେଖୁଛୁ ହରି, ସେଭ୍ ମାରିଲେ ଦେଖ ଇ ଡ୍ରାଇଭ୍ରେ ସେ ହରି ସେଭ୍ ହେଇଛି ନା ନାହିଁ। ଦେଖ କେମିତି ଜାଣିବା? ଦିସ୍ କମ୍ପ୍ୟୁଟରକୁ ଯିବା, ଇ ଡ୍ରାଇଭ୍କୁ ଯିବା। ଦେଖ ହରି ଅଛି ନା ନାହିଁ। ଏଚ୍ କୁ ଆସିଲେ ମିଳିଯିବ ଆମକୁ। ଏଇଠି ଦେଖ, ଏଇଠି ଅଛି ହରି, ଟେକ୍ସଟ ଡକୁମେଣ୍ଟ ହରି ଅଛି। ଜାଣି ହେଲା। ଏବେ ଆମ ଫୋଲ୍ଡରକୁ ଚାଲ ଯିବା। ରାମ ଖୋଲିଲେ ୟା ଭିତରେ ଆମେ ଟାଇପ୍ କରିବା ରାମ ଜାଗା ଯେହେତୁ ରିପ୍ଲେସମେଣ୍ଟ ହେଇଯାଇଛି, ତେଣୁ ରାମ ଫାଇଲ୍ ଆଉ ସେଠି ନାହିଁ, ବର୍ତ୍ତମାନ ହରିକୁ ଚାଲିଯାଇଛି। ଏଇଭଳି ଭାବରେ ତୁମେ ଯଦି ଏଡିଟ୍ କିଛି ଅଛି କରିପାରିବ। ଇଏ ହେଲା ଟେକ୍ସଟ ଡକୁମେଣ୍ଟ ବିଷୟରେ। ଆଉ ଆଜି ମୁଁ ତୁମକୁ ମାଇକ୍ରୋସଫ୍ଟ ୱାର୍ଡ ବିଷୟରେ ମଧ୍ୟ କିଛି କହିବା ପାଇଁ ଚାହୁଁଛି। ଦେଖ କେମିତି ମାଇକ୍ରୋସଫ୍ଟ ୱାର୍ଡ ଖୋଲିବ। ନ୍ୟୁ ମାଇକ୍ରୋସଫ୍ଟ ୱାର୍ଡ, ଏଠି ଫାଇଲ୍ ନା ଟାଇପ୍ କଲ, ରେଷ୍ଟ ଦେଇଦେଲି। ହେଲା, ଏଠି ଖୋଲିଲି। ଇଏ ହେଲା ତୁମର ମାଇକ୍ରୋସଫ୍ଟ ମାଇକ୍ରୋସଫ୍ଟ ୱାର୍ଡର ଏଇଠି ଦେଖ, କ୍ଲିକ୍ କଲେ ଏଠି ସବୁଯାକ ଅପସନ୍ ଅଛି। New for new document, open ହେଲା, ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ ଯାହା ଅଛି ସେଇଟା ଖୋଲିପାରିବ। ସେଭ୍ରେ ଫାଇଲକୁ ସେଭ୍ କରିବା, ସେଭ୍ ଆଜରେ ଫାଇଲ୍ ନାଁ ଦେଇକି ସେଭ୍ କରାଯିବ ଏବଂ ପ୍ରିଣ୍ଟ ଅପସନ୍ରେ ଯେଉଁଗୁଡ଼ାକ ଆମ ସଫ୍ଟ କପି ଅଛି, ସେଗୁଡ଼ିକୁ ଆମେ ହାର୍ଡ଼ କପି ହିସାବରେ ବାହାର କରିପାରିବା। ପ୍ରଥମେ ଆମେ ଯିବା, ନ୍ୟୁ ଡକ୍ୟୁମେଣ୍ଟ ଅଲରେଡ଼ି ପଳେଇ ଆସିଛି। ଫାର୍ଷ୍ଟ ସେଭ୍ ଆଜ୍ ଅପସନ୍କୁ ଯାଅ, ଫାଇଲଟି ସେଭ୍ କରିବା। ସେଭ୍ ଆଜ୍ ଡାୟଲଗ୍ ବକ୍ସ ଆସିଲା। ଏଠି ଗୋଟେ ନାଁ ଦେବା, ରେଷ୍ଟ ଅଛି, ସେ ରେଷ୍ଟ ତା ନାଁରେ ଥାଉ। ଏଠି ସେଭ୍ କରିଦେବା। ସେଭ୍ ହେଇଗଲା। ଏବେ ଆମେ ଦେଖ କିଛି ଟାଇପ୍ କରିବା। ଦେଖ, ପ୍ରଥମ ଅକ୍ଷର ବଡ଼ ପାଇଁ ଆମେ ସିଫ୍ଟକୁ ବ୍ୟବହାର କରିବା। କିବୋର୍ଡ଼ ଦେଖ, ସିଫ୍ଟ ଅଛି। ସିଫ୍ଟକୁ ଧରି ଲେଟରଟା ଟାଇପ୍ କଲେ, ହଁ, କ୍ୟାପ୍ସ ଲକ୍ ଅନ୍ ଥିଲା, ତେଣୁ ଆସିଲାନି। ସିଫ୍ଟ ଧରିବ, ଆର୍କୁ ଟାଇପ୍ କର। ଦେଖ, ବଡ଼ ଅକ୍ଷର ଆସିଲା। Ram is a good boy. ଏବେ ୟାକୁ ଆମେ କ'ଣ କରିବା? ଲେଟର ସାଇଜ୍ କେମିତି ବଢ଼େଇବା ଦେଖ। ସିଲେକ୍ଟ କଲେ ଯେଉଁ 11 ସାଇଜ୍ ଅଛି, ଏଠି କ୍ଲିକ୍ କରିକି ଆମେ 12, 13, 14, 15, 16, 22 ପର୍ଯ୍ୟନ୍ତ ବଢ଼େଇ ପାରିଲେ। ଆହୁରି ମଧ୍ୟ ବଢ଼େଇ ପାରିବା। ତାପରେ ଦେଖ, ୟାକୁ ଲେଟରର ଡିଜାଇନ୍ କେମିତି କରିବା। ଲେଟର ଡିଜାଇନ୍ ପାଇଁ ଆମର ଏ ଅପସନ୍ଟା ଅଛି। ଦେଖ, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ଏସବୁ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି। ଯେଉଁଟା ଉପରେ କ୍ଲିକ୍ କରିବା, ସେଇ ଡିଜାଇନଟି ରହିଯିବ। ହେଲା। ତାପରେ ଦେଖ, ତାକୁ କପି କେମିତି କରିବା। ତା ଉପରେ ରାଇଟ୍ କ୍ଲିକ୍ କରିବା। ଏବେ କପି। ତାପରେ ଏଠି ତଳକୁ ଯିବା, ଏଣ୍ଟର ମାରିକି ତଳକୁ ଗଲେ ହେଲା। ଏଇଠି ରାଇଟ୍ କ୍ଲିକ୍ କରିକି ଅପସନ୍ କଲେ ଆମର ପେଷ୍ଟ ଅପସନ୍ ଆସିବ। କପି ଆଉ ପେଷ୍ଟ ହେଇଗଲା। ଆଉ ମଧ୍ୟ ଆମେ ତାକୁ କଟ୍ ପେଷ୍ଟ ମଧ୍ୟ କରିପାରିବା। କଟ୍ ପେଷ୍ଟ କେମିତି କରିବା? ରାଇଟ୍ କ୍ଲିକ୍ କରିବା, ରାଇଟ୍ କ୍ଲିକ୍ କରିକି କଟ୍ ଉପରେ କ୍ଲିକ୍ କରିବା, ତଳେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିକି ଆମେ ପେଷ୍ଟ ଅପସନ୍କୁ ଯିବା। କଟ୍ ପେଷ୍ଟ ହେଇଗଲା। ଏବେ ତମକୁ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ବିଷୟରେ ମଧ୍ୟ ମୁଁ ଦେଖେଇ ଦେଉଛି। ଏହାକୁ ସିଲେକ୍ଟ କରିବା। ଦେଖ, ବି ଉପରେ କ୍ଲିକ୍ କଲେ ସେଇଟା ତୁମର ବୋଲ୍ଡ ହେଇଗଲା। I ଉପରେ କ୍ଲିକ୍ କଲେ ସେଇଟା ଇଟାଲିକ୍ ସାଇଜ୍ ହେଇଗଲା। ଟିକେ ଜଷ୍ଟ ଲେଟରଟା କର୍ଭ ହେଇଗଲା। ଏବଂ you ଉପରେ କ୍ଲିକ୍ କଲେ ଅଣ୍ଡରଲାଇନ୍। ହେଲେ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ମୁଁ ତୁମମାନଙ୍କୁ ଶିଖେଇଦେଲି, କପି ପେଷ୍ଟ ଶିଖେଇଦେଲି। ବର୍ତ୍ତମାନ ଲେଟରକୁ ଆମେ ଯେଉଁଗୁଡ଼ାକ ଅପସନ୍ ଗୁଡ଼ା ଦେଇଛେ, ତାକୁ ଆମେ କାଟିବା କେମିତି? ଅଣ୍ଡରଲାଇନ୍ ଉପରେ କ୍ଲିକ୍ କଲେ ଅଣ୍ଡରଲାଇନ୍ ପଳେଇବ, I ଉପରେ କ୍ଲିକ୍ କଲେ I ପଳେଇବ, ବି ଉପରେ କ୍ଲିକ୍ କଲେ ବୋଲ୍ଡ ଚାଲିଯିବ। ଏବେ ଲେଟରକୁ ଆମେ ସେଣ୍ଟରକୁ କେମିତି ଆଣିବା? ଦେଖ, ଏଇଠି ଗୋଟେ ଅପସନ୍ ଅଛି ସେଣ୍ଟର। ସେଣ୍ଟର ଉପରେ କ୍ଲିକ୍ କଲେ ସେଣ୍ଟରକୁ ପଳେଇଲା। ଲେଫ୍ଟ ଉପରେ କ୍ଲିକ୍ କଲେ ଲେଫ୍ଟ ଆଡ଼ିକି ପଳେଇ ଆସିବ ଲେଟର ଏବଂ ରାଇଟ୍ ଆଡ଼ିକୁ କ୍ଲିକ୍ କଲେ, ଦେଖ, ରାଇଟ୍କୁ କ୍ଲିକ୍ କଲେ ରାଇଟ୍କୁ ଲେଟର ଚାଲିଯିବ, ରାଇଟ୍ ଚାଲିଗଲା। ଦେଖ, ଏଠି ବର୍ତ୍ତମାନ ଆମର ଲେଫ୍ଟ, ରାଇଟ୍, ସେଣ୍ଟର ଲେଟର ପଳେଇ ଆସିଲା। ଦେଖ, ପୁଣି ଲେଫ୍ଟକୁ ଆଣିବା ପାଇଁ ଚାହିଁବ, କ୍ଲିକ୍ କରିଦେଲେ ଲେଫ୍ଟ ପଳେଇ ଆସିବ। ହେଲା। ଦେଖ, ଏଇ ଯେଉଁ ଲାଷ୍ଟ ଅପସନ୍ଟି ଅଛି, ସେଇଟା ହେଉଛି ଆମର ଜଷ୍ଟିଫାଇ ଅପସନ୍। ରାଇଟ୍ ନେଲେ ଏଇଟା ଜଷ୍ଟିଫାଇ। ଜଷ୍ଟିଫାଇ ହେଲେ ଅଟୋମେଟିକାଲି ଲେଟର ସଜେଇ ହେଇଯିବ। ବୁଝିପାରିଲ? ଆଉ ମଧ୍ୟ ଦେଖ, ମନେକର ଦୁଇଟି ଲେଟର ଭିତରେ ଆମେ କୌଣସି ସ୍ପେସ୍ ରଖିବା ପାଇଁ ଚାହିଁବା ନାହିଁ। ସ୍ପେସ୍ କରିକି ନୋ ସ୍ପେସ୍ ଅପସନ୍ କରିଦେଲେ ଏମାନଙ୍କ ଭିତରେ ଦେଖ ସ୍ପେସ୍ କଟିଗଲା। ହେଲା। ଦେଖ, ଏତିକି ମୁଁ ଏ ଭିଡ଼ିଓରେ କହୁଛି।
ପରବର୍ତ୍ତୀ ଭିଡ଼ିଓରେ ୱାର୍ଡ଼ର ମୁଁ ଡିଟେଲ୍ସ ତୁମକୁ ହୋମ୍ ମେନୁ ବିଷୟରେ କହିବି, ଇନସର୍ଟ ମେନୁ, ପେଜ୍ ଲେଆଉଟ୍ ଏବଂ ଆଉ ଆରାମରେ ତୁମ ବସିକି କମ୍ପ୍ୟୁଟରକୁ କାମ କରିପାରିବ। ତେଣୁ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ରଚୁର ପରିମାଣରେ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।